ଦିନରେ ପହଞ୍ଚିଛି ରୁଷ ଓ ୟୁକ୍ରେନ୍ ଯୁଦ୍ଧ। ତଥାପି କିଭ୍ ଦଖଲ କରିପାରିନି ରୁଷ। ଏଣୁ ଏବେ ଆକ୍ରମଣକୁ ଆହୁରି ପ୍ରଚଣ୍ଡ କରିଛି। ବ୍ରିଟେନ ଲେଖକ ହର୍ବର୍ଟ ଜର୍ଜ ୱେଲ୍ସଙ୍କ ଭାଷାରେ ଏକ କଥା ଅଛି, ଯଦି ଆମେ ଯୁଦ୍ଧ ଶେଷ ନ କରିବା ତେବେ ଯୁଦ୍ଧ ଆମକୁ ଶେଷ କରିଦେବ। ଯୁଦ୍ଧର ଅର୍ଥ ହେଉଛି ସଂହାର ଲୀଳା, କେବଳ ବିନାଶ। ଏବେ ସେଭଳି ସ୍ଥିତି ଦେଖିବାକୁ ମିଳିଛି ୟୁକ୍ରେନରେ। ରୁଷିଆର ଆକ୍ରମଣରେ ଧ୍ୱସ୍ତବିଧ୍ୱସ୍ତ ହୋଇଯାଇଛି ୟୁକ୍ରେନ୍‌ର ଅନେକ ସହର। ତା ଭିତରେ ରହିଛି ମାରିୟୁପୋଲ ସିଟି, ଯେଉଁଠି ଏବେ ମୃତ୍ୟୁର ତାଣ୍ଡବ ଚାଲିଛି। ବୋମା ଓ ମିସାଇଲ ମାଡ଼ରେ ଶ୍ମଶାନ ପାଲଟିଛି ସୁନ୍ଦର ସହର। କେଉଁଠି ନିଆଁ ଜଳୁଛି ତ ଆଉ କେଉଁଠି ଧୂଆଁ ଉଠୁଛି। ବାରୁଦ ଗନ୍ଧରେ ଭରିଯାଇଛି ପୁରା ସହର। ଖାଲି ସେତିକି ନୁହେଁ, ମୃତ ଲୋକଙ୍କର ଶବ ସବୁ ରାସ୍ତା ଉପରେ ପଡ଼ି ରହିଛି, ଉଠାଇବାକୁ କେହି ନାହାନ୍ତି। ଏଣୁ ସେ ଶବକୁ କୁକୁରମାନେ ଝୁଣି ଖାଉଛନ୍ତି। କିଛି ଲୋକ ଭୋକ ଦାଉକୁ ନ ଡରି ବାହାରକୁ ବାହାରୁଛନ୍ତି କେବଳ ଖାଦ୍ୟ ପାଇଁ। ତାଲା ବନ୍ଦ ଦୋକାନକୁ ଭାଙ୍ଗି ଯିଏ ଯାହା ପାଉଛି ନେଇଯାଉଛି। ଆଉ କିଛି ଭୟରେ ଲୁଚି ରହିଛନ୍ତି ବଙ୍କର ଭିତରେ। ସ୍ତ୍ରୀ ଲୋକ ଓ ପିଲାମାନେ ତେଲ ଦୀପ ଜାଳି ସେହି ବଙ୍କର ଭିତରେ ଥରୁଛନ୍ତି। କେତେବେଳେ ବି କିଛି ଘଟିଯିବ, ମୃତ୍ୟୁ ଯେମିତି ଜଗି ବସିଛି ବାହାରେ। ଲୋକଙ୍କୁ ଖାଇବା କ'ଣ, ପାଣି ମୁନ୍ଦେ ବି ପିଇବାକୁ ମିଳୁନି। ସେମାନେ ବରଫ ତରଳାଇ ତାହାକୁ ପାଣି କରି ପିଉଛନ୍ତି। ଏହି ବନ୍ଦର ସହର ମାରିୟୁପୋଲରେ ସବୁବେଳେ ଶୁଭୁଛି ଗୁଳିଗୋଳାର ଆୱାଜ। ଏହି ସହରର ଲୋକସଂଖ୍ୟା ହେଉଛି 4,30,000। କୁହାଯାଉଛି ଏଇଠି ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ସାଧାରଣ ଲୋକେ। ବଙ୍କର ଭିତରୁ ଲୋକଙ୍କୁ କାଢ଼ି ସେମାନଙ୍କୁ ଏକ ସୁରକ୍ଷିତ ସ୍ଥାନରେ ରଖିବା ଓ ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରିବା ପାଇଁ ଉଦ୍ୟମ କରାଯାଇଥିଲା, ହେଲେ ତାହା ବିଫଳ ହେଲା। ୟୁକ୍ରେନ୍‌ର ଅଧିକାରୀଙ୍କ ସୂଚନା ଅନୁସାରେ ଏହି କାମ ପାଇଁ ଏକ ବଡ଼ ଟିମ୍କୁ ମାରିୟୁପୋଲ ପଠାଯାଇଥିଲା। ହେଲେ ସହର ସୀମାରେ ପହଞ୍ଚିବା ପରେ ରୁଷ ସୈନିକମାନେ ଗୁଳି ବର୍ଷା କରିବାରୁ ସେମାନେ ଆଉ ଆଗକୁ ଯାଇପାରିଲେ ନାହିଁ। ଆଜୋଭ ସାଗର ଭିତରେ ଥିବା ମାରିୟୁପୋଲ ସହରକୁ ଏବେ ରୁଷ ସେନା ଘେରି ରହିଛି। ସେଠାରେ ସ୍ଥିତି ବହୁତ ଖରାପ ବୋଲି ୟୁକ୍ରେନ୍ ଉପପ୍ରଧାନମନ୍ତ୍ରୀ ଇରିନା ବେରେଶଚୁକ୍ କହିଛନ୍ତି। ଅନ୍ୟପଟେ ଆଜି ମାରିୟୁପୋଲ ହସ୍ପିଟାଲ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ରୁଷ। ଏୟାର ଷ୍ଟ୍ରାଇକ୍ରେ ଥରହର ହୋଇଯାଇଛି ମାରିୟୁପୋଲ। ହସ୍ପିଟାଲରେ 1000 କେଜିର ବୋମା ପଡ଼ିଛି। ଏଥିରେ 17 ଜଣ ଗୁରୁତର ଆହତ ହୋଇଛନ୍ତି। ପ୍ରସୂତି ଓ ଶିଶୁ ୱାର୍ଡ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଏହି ହସ୍ପିଟାଲ ଆକ୍ରମଣକୁ ତୀବ୍ର ନିନ୍ଦା କରିଛି ଜାତିସଂଘ। ମାରିୟୁପୋଲ ଆକ୍ରମଣକୁ ୱାର କ୍ରାଇମ୍ ବୋଲି କହିଛନ୍ତି ୟୁକ୍ରେନ୍‌ର ରାଷ୍ଟ୍ରପତି ଜେଲେନ୍ସ୍କି। ଏହି ଆକ୍ରମଣ ସବୁ ବର୍ବରତାକୁ ଟପିଯାଇଛି। ଏହି ଆକ୍ରମଣରେ ଇତିମଧ୍ୟରେ 1207 ଜଣଙ୍କର ମୃତ୍ୟୁ ହୋଇଥିବାର କହିଛନ୍ତି ମାରିୟୁପୋଲର ମେୟର। ସେହିପରି 4 ଲକ୍ଷ ଲୋକ ମାରିୟୁପୋଲରେ ବନ୍ଧକ ଥିବା କହିଛନ୍ତି ୟୁକ୍ରେନ୍‌ର ବିଦେଶ ମନ୍ତ୍ରୀ କୁଲେବା। ତେବେ ଏହି ସ୍ଥିତି ଆଗକୁ ଆହୁରି ଖରାପ ହେବା ପୂର୍ବରୁ ରୁଷ ନିଜର ଦମନଲୀଳା ବନ୍ଦ କରୁ ବୋଲି ୟୁକ୍ରେନ୍ କହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆପଣ କୁହନ୍ତୁ, ଯୁଦ୍ଧ ମଧ୍ୟରେ ସାଧାରଣ ଲୋକ ଓ ରୋଗୀଙ୍କୁ ଟାର୍ଗେଟ କରିବା କେତେ ଦୂର ଠିକ୍? ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିହାତି ଆମକୁ ଲେଖି ଜଣାନ୍ତୁ। ନୂଆ ନୂଆ ଅପଡେଟ୍ ପାଇଁ ଯୋଡ଼ି ହୋଇ ରହିଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।